ହଁ।
उसमें परमिशन लेके वीडियो बनाना मालूम। BHK flat 65 lakh, 2 BHK 65 lakh में दे रहा है, मतलब मेरे गांव से भी सस्ता है इधर जमीन।
ଅର୍ଡ଼ର ଆସିଛି ସ୍ପେଶାଲ ଥାଲି। ସ୍ପେଶାଲ ଥାଲି କିଛି ଏମିତିଆ ଦେଖିବାକୁ। देखो फ्रेंड्स, आज खाने में क्या बना है। आज ଭେଜ୍ ବିରିୟାନୀ। ତ ଇଏ ହେଉଛି ପନିର ମଞ୍ଚୁରିଆ, ଇଏ ହେଉଛି ଭେଜ୍ ମଞ୍ଚୁରିଆ। ଆଜିର ଆଇଟମ୍ ପୁରା ସ୍ପେଶାଲ, ସାଙ୍ଗରେ ହେଉଛି ରାଇତା। ଭାଇ, ଏଠି ତେଲୁଗୁରେ କୁହନ୍ତି ପିଆଜକୁ କାନ୍ଦା ବୋଲତେ, କାନ୍ଦା ଉଲ୍ଲିଗଡ୍ଡା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? କାହିଁକିନା ମୁଁ ତ ଭାଇ ବିଲକୁଲ ବି ଭଲ ନାହିଁ, କାରଣ ମୋତେ ପୁରା ଖତରନାକ ପୁରା ଥଣ୍ଡା ଧରିଦେଇଛି କାଲିଠୁ। ଆମ ଘର ପାଣି ଆଉ ଏଇଠି ଆସିଲା ପରେ ହାଇଦ୍ରାବାଦର ପାଣି ସବୁ ଦୁଇଟା ମିକ୍ସ ହେଇକି ପୁରା ଥଣ୍ଡା ଧରିଦେଇଛି। ପୁରା ଥଣ୍ଡା ଆଉ ଜ୍ୱର ଟିକେ ଟିକେ ହେଉଛି। ଭାଇ କୁହନି, ମାନେ ଏତେ ଜୋର ହେଉଛି। କାଲିଠୁ ପୁରା ସକାଳଠୁ ପୁରା ମୁଣ୍ଡ ଖରାପ ହେଇଗଲାଣି। କଷ୍ଟମର ପାଖକୁ ଯାଇଛି ଅର୍ଡ଼ର ନେବା ପାଇଁ, କିନ୍ତୁ ସେତିକିବେଳେ ପୁରା ଛିଙ୍କ ଆସିଯାଉଛି। ମୁଁ ତ ଯେତେବେଳେ ବି ଗାଧାଏ, ସବୁବେଳେ କହିବି ମୁଁ ମୁଣ୍ଡ ଦେଇ ଗାଧେଇବିନି ଗାଧେଇବିନି, କିନ୍ତୁ ଗାଧେଇଲା ବେଳେ ଅଟୋମେଟିକ୍ ହାତ ମୋ ମୁଣ୍ଡ ଉପରକୁ ପଳେଇବ। କ'ଣ କରିବା ଆଉ? ଏଇନେ ମୁଁ ମେଡ଼ିସିନ ଖାଇଛି, ଆଉ ଦେଖିବା ଧୀରେ ଦେହ ଭଲ ହେଇଯିବ। ଆଉ ଏବେ ମୁଁ ଅଛି ହୋଟେଲରେ, ଏଇନେ ଜଷ୍ଟ ମୁଁ ଆସିଲି। ତ ଚାଲ ଏଇନେ ଯିବା, ସେଟଅପ୍ ସବୁ କରିବା। ଆଉ ଦେଖିପାରୁଥିବେ ଏଇଠି ସବୁ ପ୍ଲେଟ୍ ଅଛି, ପ୍ଲେଟ୍, ଏଇଠି ସ୍ପୁନ୍, ଯେତିକି ଅଛନ୍ତି ଚାମଚ ହେରିକା ଏରା ସବୁ। ଆଉ ଏଇଠି ଗ୍ଲାସ୍ ସବୁ ପୁରା ୱାଇପିଂ କରିବା। चालू है ना फैन? उधर है ना चालू? अरे मेरे को तो पता नहीं स्विच। अबे यार, चालू हुआ ना? ଦେଖ ଫ୍ରେଣ୍ଡସ୍, ଏଇ ଫ୍ୟାନ୍ଟା ମୁଁ ଚଲେ ଲଗେଇଲି ଆଉ ଏଇଠି ଏରା ସବୁ ଅନ୍ କଲି, କିନ୍ତୁ ଏଇ ଦୁଇଟା ଏଇନା ଅନ୍ ହେଉନି, ଏଇ ତିନିଟା ଯାକ ଅନ୍ ହେଉନି। ମୁଁ ଆଗୁଆ ସୁଇଚ୍ ଜାଣିଥିଲି, ମନ ଥିଲା, କିନ୍ତୁ ଘରକୁ ଆଇଲା ପରେ ଏଇନା ମନେ ପଡ଼ୁନି ସୁଇଚ୍ ହେରିକା କେମିତି କ'ଣ, ନହେଲେ ମୁଁ ସବୁ ସୁଇଚ୍ ପୁରା ମନେ ଥିଲା ମୋର। ସିଏ ଆସୁ, ୱେଟର୍ ଆସୁ, ଆଉ ଗୋଟେ ୱେଟର୍ ଯେଉଁ ସିଏ ଆସୁ, ଏଇ ସୁଇଚ୍ ଲଗା ଲଗି କରିବ। भाई पर्दा खोल रहा है ना, पर्दा खोलने के बाद ये साफ कर देना, पूरा गंदा पूरा हो गया, ठीक है? ये थोड़ा साफ कर देना।
A few moments later.
Friends, ଏବେ ଜଷ୍ଟ କାମ ସରିଲା। ଯେତେ ବି ପୁରା ସେଟିଂ ସବୁ ପୁରା ଲଗାଲଗି କରିଦେଲି, ଯେତେ ବି ସାଲାଡ଼ ଥିଲା ସବୁ କଟିଂ ପରେ କରିଦେଲି, ଆଉ ପ୍ଲେଟ୍ ସରିବା ପୁରା ୱାଇପିଂ ଫାଇପିଂ କରିକି ପୁରା କାମ ଖତମ। ଆଉ ଏଇନେ ଜଷ୍ଟ ପୁରା ପାଣି ପିଉଛି। ଆଉ ଦେଖିପାରୁଥିବେ ଖରା ଯେତେ ଜୋର ହେଉଛି, ଗରମ ବି ପ୍ରବଳ ଜୋର ହେଉଛି, ସେଥିପାଇଁ ମୁଁ ଏଇନେ ଶୋଷ କଲାଣି, ପାଣି ଟିକେ ପିଇଦେବା। ଥଣ୍ଡା ହେଇଛି ନା, ସେଥିପାଇଁ ମୁଁ ଏଇନେ ସରବତ ହେରିକା କିଛି ପିଉନି। ଆଉ କାଲି ଫ୍ରେଣ୍ଡସ୍, କାଲି ସାଉଥ ଆଫ୍ରିକା ଆଉ ଇଣ୍ଡିଆ ମ୍ୟାଚ୍ ଥିଲା, କିଏ ଜିତିଛନ୍ତି ଆପଣ ନିଶ୍ଚୟ କମେଣ୍ଟସରେ କହିବେ ଯଦି ଆପଣ ଦେଖିଥିବେ। ମୁଁ ଆଉ ଦେଖିନାହିଁ, କାରଣ କାଲି କଷ୍ଟମର ପୁରା ପ୍ରବଳ ଥିଲେ, ସେଥିପାଇଁ ଆଉ ଦେଖିପାରିଲିନି। ଆଉ ଏଇନେ ଜଷ୍ଟ ପୁରା ପାଣି ପିଉଛି। ନିଶ୍ଚୟ କମେଣ୍ଟସ୍ କରିବେ କିଏ ଜିତିଲା। ପରିବା ବାଲା ଆସିକି ପରିବା ପକେଇ ଦେଇକି ପଳେଇଛି, କିନ୍ତୁ କିଚେନ୍ ଲୋକ କିଏ ଦେଖିନାହାନ୍ତି। ଚାଲ କହିଦେବା ତାଙ୍କୁ। भाई सब्जी आ गया, सब्जी। ओ काका, सब्जी आ गया। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ହୋଟେଲର ଜଷ୍ଟ ପଛପଟଟା। ଏ ପେଟ୍ରୋଲ ପମ୍ପରେ ଯେତେବେଳେ ବି ଦେଖିବେ ସେତେବେଳେ ଭିଡ଼ ଦେଖୁଛନ୍ତି, ଯେତେବେଳେ ବି ଦେଖିବେ ସେତେବେଳେ ଭିଡ଼ ପୁରା ଲାଗିଥିବ। ଛୋଟିଆ ପେଟ୍ରୋଲ ପମ୍ପ କିନ୍ତୁ ଭିଡ଼ ପ୍ରବଳ। ଭାବୁଥାଅ କେତେ ସେଲ୍ ହେଉଥିବ ସେ ପେଟ୍ରୋଲ ପମ୍ପରେ। ରାଇସ୍ ଥୁଆ ହେଇଛି ଜଷ୍ଟ ଫ୍ୟାନ୍ ତଳେ, ଏ ରାଇସ୍ଟାକୁ ଥୁଆ ହେଇଛି ଥଣ୍ଡା କରିବା ପାଇଁ, କାରଣ ଇଏ ସବୁ ଫ୍ରାଏଡ଼୍ ରାଇସ୍ କରିବା ହେବ ନା, ସେଥିପାଇଁ ଫ୍ୟାନ୍ ତଳେ ରଖିଲେ କ'ଣ ହେବ କହିଲେ, ଏ ରାଇସ୍ ଟିକେ ଟାଣ ହେଇଯିବ ଆଉ ଇଏ ଫ୍ରାଏଡ଼୍ ରାଇସ୍ ମାରିବାକୁ ମାନେ ଭଲ ହେବ ଆଉ ଭାଙ୍ଗିବନି ଏ ରାଇସ୍। ସେଥିପାଇଁ ଏଇନେ ଜଷ୍ଟ ଫ୍ୟାନ୍ ପାଖରେ ରଖାହେଇଛି। ଆଉ ଫ୍ରେଣ୍ଡସ୍, ଏଇଠି ଯେଉଁ ଦେଖୁଛନ୍ତି ବାହାରେ ହେଉଛି ଚିକେନ୍ ସପ୍। ରବିବାରେ, ବୁଧବାର, ଶୁକ୍ରବାର ଅଲଗା ଅଲଗା ଦେଖିବେ ଭାଇ, ଏତେ ଜୋରରେ ଭିଡ଼ ରୁହେ ଆମେ ଭାବିପାରିବୁନି। କାରଣ ବାକି ଦୋକାନରୁ ବି ଏ ଦୋକାନ କ'ଣ କହିଲେ ଅଫର୍ ଅଧିକାଂଶ ଦିଏ, ବୁଝିଲେ, ମାନେ 30 ଟଙ୍କା 20 ଟଙ୍କା ଏଇଭଳିଆ ଡିସକାଉଣ୍ଟ ଦିଏ। ଏତେ ଜୋରରେ ଭିଡ଼ ଥାଏ ଆପଣ ଭାବି ହିଁ ପାରିବେନି। ମଟନ୍ଠୁ ଆରମ୍ଭ କରି ଚିକେନ୍, ମାଛ ସବୁ ପୁରା ରଖୁଛି ସେଇଠି। ବଡ଼ ବି ଦୋକାନଟା ଦେଖିପାରୁଥିବେ, ଫୋନ୍ରେ ଜଣାପଡ଼ୁଛି କି ନାହିଁ, ବଡ଼ ସପ୍। ଆଉ ତାର ଜଷ୍ଟ ଉପରେ ହିଁ ଏଇଟା ହେଉଛି ପାର୍ଲରଟା, ବୁଝିପାରିଲେ, ଏଇଟା ହେଉଛି ପାର୍ଲରଟା। ଆଉ ଇଏ ବି ବାହାରେ ଅନେଇକି ବସିଛନ୍ତି ଭାଇ, କିଏ ଆସିବେ କି କ'ଣ। ମାନେ ଆଜି ସୋମବାର ଭାଇ, କିଏ ହିଁ ଆସିବ ଏଠି କାଟିବା ପାଇଁ?
ତେଲୁଗୁ ଲୋକ ତ ମୁଁ ଜାଣିଛି ଭାଇ, ତେଲୁଗୁ ଲୋକଙ୍କର ମାନେ ଠିକଣା ନାହିଁ। କିନ୍ତୁ ତଥାପି କିଛି କିଛି ଲୋକ ଅଛନ୍ତି ଭାଇ, ମାନେ କୁହନ୍ତି ଏଇ ବାରେ କାଟିବା ନାହିଁ, ଏଇ ବାର ଆଇଁଷ ଖାଇବାନି। ଗୋଟେ ଗୋଟେ ଲୋକ ଅଛନ୍ତି। ଆଉ ତାଙ୍କର ବି ଗୋଟେ ଅଛି ପର୍ବ ଅଛି, 10-15 ଦିନ ପୁରା ଏମିତି ପୁରା ରୋଡ଼ରେ ପୁରା ସେଇଠୁ ପୁରା ରୋଡ଼ ଏମିତି ପୁରା ଲାଇନ୍ ହେଇକି ଯେତେ ବି ସ୍ତ୍ରୀ ଲୋକ ଦେଖିବେ, ସମସ୍ତେ ପୁରା କଳସ ଗୋଟେ ଗୋଟେ ଧରିକି ସିଆଡ଼େ କୁଆଡ଼େ ଯାଉଥିବେ। ପୁରା ଅଛି ପର୍ବ, ସେଇଟା ହେଉଛି ଆଗକୁ ଆସିବ, ଆପଣଙ୍କୁ ଦେଖେଇବି। ଜଷ୍ଟ ବସିଛି। ମୋତେ ବି ଯେତେବେଳେ ବୋରିଂ ଲାଗେ, କଷ୍ଟମର ଯେତେବେଳେ ନଥାନ୍ତି, ବୋରିଂ ଲାଗେ, ମୁଁ ଏମିତି ବସିକି ବାହାରକୁ ଏମିତି ଅନେଇଥାଏ, ମାନେ ଗାଡ଼ି ମଟର ରୋଡ଼କୁ ଏମିତି ଅନେଇଥାଏ, ଗାଡ଼ି ମଟର ଏମିତି ଯାଉଥିବ କେତେବେଳେ, ମାନେ ଭଲ ଲାଗେ ଆଉ ଟାଇମ୍ ପାସ୍ ହେଇଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଡ଼ର ଆସିଛି ସ୍ପେଶାଲ୍ ଥାଲି। ଆଉ ଆମର ସ୍ପେଶାଲ୍ ଥାଲି ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପୁରା ସ୍ପେଶାଲ୍ ଥାଲିରେ କ'ଣ କ'ଣ ଆଇଟମ୍ ଅଛି: ବିରିୟାନୀ, କର୍ଡ଼ ରାଇସ୍, ପନିର ବଟର୍ ମସଲା, ଇଏ ହେଉଛି ରାଇତା, ଇଏ ହେଉଛି ତନ୍ଦୁରୀ ରୋଟି, ଇଏ ମଞ୍ଚୁରିଆ और ଇଏ ହେଉଛି ଆଚାର, ଆଉ ଇଏ ହେଉଛି କ'ଣ ସାଲାଡ଼। ସ୍ପେଶାଲ୍ ଥାଲି କିଛି ଏମିତିଆ ଦେଖିବାକୁ ଭାଇ ପାର୍ସଲରେ। देखो फ्रेंड्स, आज खाने में क्या बना है, ମାନେ କ'ଣ ଆଜି ରୋଷେଇ ହେଇଛି ଦେଖାଉଛି, କ'ଣ କ'ଣ ଆଜି ମୁଁ ଖାଉଛି ଦେଖନ୍ତୁ। ଇଏ ହେଉଛି ରାଇସ୍, ଡାଲି, ଇଏ ହେଉଛି ଭେଜ୍ ବିରିୟାନୀ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ପନିର ମଞ୍ଚୁରିଆ, ଇଏ ହେଉଛି ଭେଜ୍ ମଞ୍ଚୁରିଆ। ଇଏ ଆଜିର ଆଇଟମ୍ ପୁରା ସ୍ପେଶାଲ୍, ସାଙ୍ଗରେ ହେଉଛି ରାଇତା ଭାଇ। ଚାଲ ଭାଇ, ପୁରା ମସ୍ତ ଆଜି ଖାଇବା ହେଇଛି, ଖାଇବା। ଆଉ କାକା ବି ଆସିଲେଣି ଖାଇବା ପାଇଁ। କାକାଙ୍କର ଆଜି ପୁରା ନର୍ମାଲ ଭାଇ, ଭାତ, ଡାଲି ଆଉ ହେଉଛି ଭଜା, ଆଳୁ ଭଜା ଖାଉଛନ୍ତି। काका का मस्त है खाना, नहीं? पूरा सिंपल खाना, उसके ऊपर पूरा ଲେମ୍ବୁ डाल दिए, ଲେମ୍ବୁ ପକେଇଦେଲେ ସେଥିରେ ଭାତରେ।
कंदा कंदा।
ହଁ, ଖାଉଛନ୍ତି। कांदा क्या होता है भाई?
कंदा मालूम नहीं है?
ना।
के कंदा।
अच्छा, ପିଆଜ। ଏଠି ତେଲୁଗୁରେ କୁହନ୍ତି ପିଆଜକୁ କାନ୍ଦା ବୋଲତେ, କାନ୍ଦା କାନ୍ଦା କୁହନ୍ତି।
उल्लीगड्डा।
उल्लीगड्डा, वो भी क्या होता है?
रूम में।
अच्छा, फूल है बेबी कॉर्न मसाला। ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ଭଲ, ଏଇଠି ତୁମର ଯାହା ଇଚ୍ଛା ହେବ ତୁମେ ଏଇଠି ଖାଇପାରିବ କିଛି ଆରାମସେ। ମାନେ ଏଇଠି କିଏ କିଛି କହିବାକୁ ବି ନାହାନ୍ତି ଯେ ନାଇଁ, ଏଇ ଜିନିଷ ଖାଇପାରିବନି। ଯାହା ଇଚ୍ଛା ହେବ ଭାଇ ଖାଇପାରିବ, ଏମିତି କିଛି କଥା। ଫ୍ରେଣ୍ଡସ୍, ଆଜି ମୁଁ ପୁରା ଓଭର ଖାଦ୍ୟ ନେଇ ଆସିଥିଲି। ମାନେ ଭୋକ ଜୋର ଲାଗୁଥିଲା, ମୁଁ କହିଲି ପେଟେଇକିନା ଆଜି ଖାଇବି। ରହି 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 ଖାଇଲି, ଜଷ୍ଟ ଖାଇବା ଖତମ।
अभी नहीं लिखूंगा तकने बनाना तो मैं तो।
क्या लिखेगा? आज का स्पेशल क्या है?
लिख देता हूँ, खाली फोटो खींच लेना, वही रहेगा। तू बोलना अपना भाषा में, मैंने कुछ बोला।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ, ଆମର ଢାବାର ସ୍ପେଶାଲ ଆଜି କ'ଣ ଲେଖା ହେଉଛି। सूरज ଭାଇ ଆଜି ଲେଖୁଛନ୍ତି। क्या लिखोगे सूरज भाई? आज का स्पेशल क्या है, टुडे स्पेशल?
नीचे देख लो भाई, क्या है। मेरे को अच्छा नहीं लगता है। मैं लिख दूंगा, खाली फोटो खींच ले।
नहीं तो।
करी है भाई।
करी में क्या है?
पनीर पाकीजा है, संगाई पनीर है, चांदनी पनीर है।
और?
और ड्राई में सट्टा पनीर है।
अभी लिखा है पनीर पकीजा। स्टार्टर्स में क्या है? सट्टा पनीर।
सट्टा पनीर ड्राई आइटम।
अच्छा, ଇଏ ଯାହା ବି ଏବେ ଲେଖା ହେଉଛି, ଏସବୁ ଆମର ମେନୁରେ ନାହିଁ, ବୁଝିଲେ? ଏସବୁ ମେନୁରେ ନାହିଁ, ଏମିତି ସ୍ପେଶାଲ ଲେଖା ହେଉଛି। ଇଏକୁ ଲୋକ ଦେଖି କହିବେ ଆଜିର ସ୍ପେଶାଲ କ'ଣ, ସେ ଜାଣିପାରିବେ, ସେଇ ହିସାବରେ ଅର୍ଡ଼ର ଦେବେ। ତିନିଟା ଆମର ଲେଖା ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ପୁରା ଲେଖା କମ୍ପ୍ଲିଟ୍। ଲେଖା ହେଇଛି ଆଜିର ଟୁଡେ ସ୍ପେଶାଲ ପନିର ପକିଜା, ତାପରେ ସଞ୍ଜର୍ଗି ପନିର କରି है, ତାପରେ ଚାନ୍ଦିନୀ ପନିର है, ସଟ୍ଟା ପନିର है, ତାପରେ ପନିର କିମା ବିରିୟାନୀ, ସନ୍ତୋଷ ସ୍ପେଶାଲ ବିରିୟାନୀ।
चैनल को सब्सक्राइब।
ପୁରା ଇତନା ଆଜି ଏତକ ସବୁ ସ୍ପେଶାଲ ଆଜି ଆଇଟମ୍।
दीपावली के दिन देखता तब ना पूरा अभी अपना रूम में।
वो तो है भाई, मैं नहीं था ना दीपावली में।
मेरे पास वीडियो ना, वीडियो डालेगा, मैं वीडियो डाल दूंगा।
କହୁଛନ୍ତି ପୁରା ଖତରନାକ ହେଇଥିଲା, ପୁରା ସଜା ହେଇଥିଲା, କିନ୍ତୁ ମୁଁ ମିସ୍ କରିଦେଲି। ଆଉ ଆମେ ତ ଭାଇ ଘରେ ଦୀପାବଳି ପୁରା ବନଉଥିଲୁ ଆଜି। तुम भी इधर ही में था?
ये होटल में नहीं।
दूसरा होटल में था।
सुराराम में।
अच्छा।
सुराराम में था, पवन सेठ के पास ना।
ଫ୍ରେଣ୍ଡସ୍, ଡ୍ୟୁଟି ଖତମ। ଏବେ ଆମେ ଯାଉଛୁ ରୁମ୍କୁ। ମୁଁ ଆଉ ଇଏ ଆମ ପୁରୁଣା ୱେଟର। ଏବେ ଯାଉଛୁ ଆମେ ରୁମ୍କୁ। ଆଉ ଅଲଗା ରାସ୍ତା ପଟେ ଯାଉଛୁ, ଯେଉଁପଟେ ଆମେ ପୁରୁଣା ଘରେ ରହୁଥିଲୁ, ଯେଉଁ ପୁରୁଣା ରୁମ୍ରେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, ଏମିତିଆ ରାସ୍ତା। ହୋଟେଲରୁ ଜଷ୍ଟ ଏଇ ରାସ୍ତାରେ ଆସୁ, ଏମିତିଆ ରାସ୍ତା।
बनाता ना, उसमें परमिशन लेके वीडियो बनाना मालूम।
हाँ।
BHK flat 65 lakh तेरे को बोला ना।
साला।
2 BHK 65 lakh में दे रहा है, मतलब मेरे गांव से भी सस्ता है इधर जमीन।
ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ ଘର ଦେଖୁନାହାନ୍ତି, ଏଇଠି ଏ ସାମ୍ନା ଘରଟା, ଜଷ୍ଟ ଏଇ ଘରଟାରେ ହିଁ ଆମେ ରହୁଥିଲୁ ଆଗୁଆ। କିଛି ଏମିତିକା ରାସ୍ତା ଥିଲା। ଏବେ ଆମେ ସେଇଠୁ ନ ଯାଇକି ଏପଟ ରାସ୍ତାରେ ଏବେ ଯାଉଛୁ। ଏଇ ଆଗରେ ହିଁ ଜଷ୍ଟ ରୁମ୍ ନେଇଛୁ। ଆଉ ଏପଟଟା ଟିକେ ଦୂର ହୁଏ ବୋଲି ଏପଟେ ମୁଁ କେବେ ବି ଆସେନି ଏ ରାସ୍ତାରେ।
फिलहाल बोलना।
हाँ। କିନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଜଷ୍ଟ ହନୁମାନଙ୍କର, ହରଙ୍କର ଆଉ ସାଇବାବାଙ୍କର ମନ୍ଦିର ଏଇଟା। ଯେତେବେଳେ ବି ଆସେ ଏଇ ରାସ୍ତାରେ, ସୋମବାର, ମଙ୍ଗଳବାର, ଗୁରୁବାର, ଯେତେବେଳେ ଏଇପଟେ ଆସେ, ଫାଷ୍ଟ ଗାଧୁଆ ପାଧୁଆ କରିକି ହୋଟେଲ ଯିବା ପୂର୍ବରୁ ମନ୍ଦିରକୁ ଆସେ, ଆସି ଠାକୁରଙ୍କୁ ଦର୍ଶନ କରେ, ତାପରେ ମୁଁ ଏଇ ରାସ୍ତାରେ ଯାଏ। ଆଉ ଜଷ୍ଟ ଏଇ ରାସ୍ତାରେ ହିଁ, ଜଷ୍ଟ ଆଗରେ ହିଁ ଆମ ରୁମ୍ ପଡ଼ିବ। ଦେଖ, ଏଇଟା ହେଉଛି ମେନ୍ ରାସ୍ତା ଆଉ ଜଷ୍ଟ ଏମିତିଆ ଗଳିରେ ଆମ ରୁମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ରୁମ୍ରେ ଆମେ ରହୁଛୁ, ସେ ପଛପଟ ରୁମ୍ କିଛି ଏମିତିକା ଦେଖିବାକୁ। ଦେଖିପାରୁଛନ୍ତି, ପଛପଟ ଏମିତିଆ। ଆଉ ସେପଟେ ତ ଆପଣଙ୍କୁ ଦେଖେଇଛି। ଆଉ ଆ ରୁମ୍ ତ ଭାଇ ଏପଟେ, ଆମ ରୁମ୍ ଭାଇ ତ ସେପଟେ। ଏପଟେ ବି ଯାଉ, କିନ୍ତୁ ଏପଟେ ଆ ରୁମ୍ରେ କିଏ ଚପଲ ପିନ୍ଧିକି, ବୁଟ୍ ପିନ୍ଧିକି ଯିବ, ସେଥିପାଇଁ ମୁଁ ସେପଟେ ଜଷ୍ଟ ଆସେ। ଏପଟେ ଯାଏ, ସେପଟୁ ଆସେ। ଭାଇ, ଏପଟେ ତ ପୁରା ଛିନଛତ୍ର, ଖାଲି ଡ୍ରେସ୍ ହରିକା ଶୁଖାଶୁଖି ଏପଟେ କରୁ, ସେଥିପାଇଁ କିଛି ଅବାଗିଆ ଦେଖାଯାଏ। ଏପଟ ରୁମ୍ କିଛି ଏମିତିକା, ବୁଝିଲେ? ଏପଟେ ମୁଁ ଆସେ ଅଧିକାଂଶ। ଦେଖ, ଏଇଟା ହେଉଛି ଆମର କ୍ୟାସିୟର ରୁମ୍ ଆଉ ଆମର ସୁରଜ ଭାଇର ବି ରୁମ୍। उसका ସବୁ କିଛି ଦେଖାଉଛି, କେଉଁ ସେଣ୍ଟ ଫେଣ୍ଟ ସବୁ ଜିନିଷ। ହଁ।
Jasmine gold.
इस ये सब तेरा ही है?
है कोला। हाँ, मेरा ही है ना भाई।
हाँ।
इभा साइन।
ଭାଇ, ଏମିତିକା ବି ମଶୁରୀ ବି ବହୁତ ବଢ଼ିଆ, କିନ୍ତୁ ଏ ଜଣଙ୍କ ପାଇଁ ନୁହଁ। ଏଠି ଆରାମସେ ତିନି ଜଣ ଶୋଇବା ପାଇଁ ହେଲେ ଏମିତିଆ ମଶୁରୀ କିଣିବାକୁ ପଡ଼ିବ। ଆଡ଼େ ବି ଏ ମଶୁରୀ ଯଦି କିଣିବ, ତାହେଲେ ଅଧିକ ଜାଗା ବି ନେଇଯାଉଛି। ସେଥିପାଇଁ ମୁଁ ସିମ୍ପଲ୍ ବାଲା ମଶୁରୀ କିଣିଛି। ଫ୍ରେଣ୍ଡସ୍, ଏଇଟା ଆମ ରୁମ୍ଠୁ ଏ ରୁମ୍ଟା ଟିକେ ଜଷ୍ଟ ଛୋଟ ହେବ, କିନ୍ତୁ ଏ ରୁମ୍ରେ କିଛି ଅସୁବିଧା ନାହିଁ। ତିନି ଜଣ ଶୋଉଛନ୍ତି ନା, ତିନି ଜଣଙ୍କ ପାଇଁ ଏ ରୁମ୍ଟା ବହୁତ ପରଫେକ୍ଟ। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଧୁଆ ଧୁଇ ହେଇକି ଏଇନେ ଜଷ୍ଟ ଆସିଲି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ସକାଳେ ମୁଁ ଏତେ ଘର ପୁରା ସାଇଜ ସୁତୁରା କରିକି ଓଳାଓଳି କରିକି ଯାଇଥିଲି। ଡ୍ୟୁଟିରୁ ଆସିଲା ପରେ ଦେଖନ୍ତୁ କୁହନ୍ତି କ'ଣ କରିକି ପକେଇଛନ୍ତି। ଶୋଇଥିଲେ, ଶୋଇକି ଏମିତି ପକେଇକି ଯାଇଛନ୍ତି। ମାନେ କ'ଣ କହିବ, ଟିକେ ଶୋଇଲ ଭାଇ, ସାଇଜ ସୁତୁରା କରିକି ଯିବ ନାହିଁ, ଏମିତି କରିକି ପକେଇକି ଯାଇଛନ୍ତି ରୁମ୍ରେ। ଓଳାଓଳି ନାହିଁ କି କିଛି ନାହିଁ। ମୁଁ ସକାଳୁ ଓଳେଇଥିଲି, ଏଇନେ ଓଳାଓଳି ନାହିଁ। କ'ଣ କହିବ କୁହନ୍ତୁ? ମାନେ ବିହାରୀ ଲୋକ, ତାଙ୍କୁ ଯେତେ ବି କହିବି ଭାଇ ସାଇଜ ସୁତୁରା କରିକି ଯାଅ, ତୁମେ ଶୋଇଲ ମାନେ ବେଡ଼ସିଟ୍କୁ ସପକୁ ସାଇଜ୍ କରିକି ଯାଅ, ସେ ଟୋଟାଲି ଶୁଣିବେ ନାହିଁ। କ'ଣ କହିବ କୁହ?